ତ ଆପଣ ପୁରୀ ଟ୍ରିପ୍ରେ ଯାଉଛନ୍ତି, କେତେ ଖୁସି ଅଛନ୍ତି?
ଏତେ ସାରା।
ବହୁତ ସାରା, ମୁଁ ତ ବହୁତ ସାରା ଏକ୍ସାଇଟେଡ଼, ବହୁତ ଖୁସି। ଆମେ ଏବେ ବସ୍ରେ ଅଛୁ। ଟାଇମ୍ ହେଲା, ଏବେ ବସ୍ ଛାଡ଼ିବ। ପହଞ୍ଚିଲେ ତାପରେ ଆମ ଟ୍ରିପ୍ଟା ପୁରା ମଜେଦାର ହେବ। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରିବି, ଠିକ୍ ଅଛି? ତ stay tune to my channel. ଆମେ ଏବେ ରୁମ୍ରେ ଆସି ପହଞ୍ଚିଯାଇଛୁ ଆଉ ଭଲସେ ରେଡ଼ି ବି ହେଇଯାଇଛୁ, ଫ୍ରେଶ୍ ହେଇକି ମନ୍ଦିର ଯିବା ପାଇଁ। ମୁଁ ତ ବହୁତ ସାରା ଏକ୍ସାଇଟେଡ଼ ଥିଲି, କେବେ ପୁରୀ ଆସିବି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବି। ସୋ ଆଜି ମୋ ଡ୍ରିମ୍ ଫାଇନାଲି ପୂରଣ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ହେଇନି, କାହିଁକିନା ମୁଁ ମାନେ ମନ୍ଦିରରେ ପହଞ୍ଚିନି। ତ ପହଞ୍ଚି ସାରିଲା ପରେ ମୁଁ କହିବି ଯେ ମୋ ଡ୍ରିମ୍ ପୂରଣ ହେଇଗଲା। ତ ଆମେ ବି ରେଡ଼ି ହେଇଯାଇଛୁ, ତାହେଲେ ଚାଲନ୍ତୁ ମନ୍ଦିରର ପରିକ୍ରମା କରିବା, ଠିକ୍ ଅଛି? ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମନ୍ଦିର ପାଖକୁ। ମନ୍ଦିର ପହଞ୍ଚିଲା ପରେ ମନ୍ଦିରର ଭ୍ୟୁ ଆପଣଙ୍କୁ ଦେଖେଇବି। ମନ୍ଦିର ଭିତରକୁ ତ ଆଲାଉ ନାହିଁ ମୋବାଇଲ, ମନ୍ଦିର ବାହାରେ ମୁଁ ଆପଣଙ୍କୁ ନିହାତି ଦେଖେଇବି, ଠିକ୍ ଅଛି? ସେ ପର୍ଯ୍ୟନ୍ତ ଏସବୁର ଭ୍ୟୁ ଟିକେ ନେଇଯାଆନ୍ତୁ। ଦୋକାନ ବଜାର ତ ୟାର ଭ୍ୟୁ ଟିକେ ନେଇଯାଆନ୍ତୁ ସମସ୍ତେ। ଦେଖନ୍ତୁ, ମନ୍ଦିର ବାହାରର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆମେ ଆସି ପହଞ୍ଚିଗଲୁ, ବାସ୍ ଏଣ୍ଟ୍ରି କରିବା ବାକି ଅଛି। ବହୁତ ଖୁସି ଲାଗୁଛି, ସିରିୟସଲି କହିବି, ବହୁତ ହି ଖୁସି ଲାଗୁଛି। ମାନେ ଆଉ ପ୍ରଭୁଙ୍କୁ ଦେଖିବା ପାଇଁ ପୁରା ବହୁତ ସାରା ଏକ୍ସାଇଟେଡ଼ ଅଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆପଣମାନେ ବି ମୋ ସହିତ ଏମିତି କଣ୍ଟିନ୍ୟୁ କରନ୍ତୁ। ମୋ ହଜବେଣ୍ଡଙ୍କ ଟିକେ ମୁଣ୍ଡ ବଥା ହେଉଛି, ତ ସେଥିପାଇଁ ସେଇଠି ବସିଛନ୍ତି। ସେ କହିଲେ ମୁଁ ମାନେ ଚାଲିପାରୁନି ଟୋଟାଲି। ସେ ମେଡ଼ିସିନ ଖାଇଲେ, ତ ତାଙ୍କୁ କହିଲେ ଟିକେ ବସିଯାଅ ସେଇଠି, ତ ସେ ସେଇଠି ରେଷ୍ଟ ନେଉଛନ୍ତି। ଟିକେ ତାଙ୍କୁ ଭଲ ଲାଗିଲେ ତାପରେ ଆମେ ମନ୍ଦିରକୁ ଯିବୁ। ସବୁଆଡ଼େ ନର୍ମାଲ ନର୍ମାଲ ଧୀରେ ଧୀରେ। ପୁରା ଦେଖ ବଢ଼ିଆ ହେଇଛି। ଫାଇନାଲି ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିଦେଇ ଆସିଲୁ। ଏବେ ଆମେ ଛେନା ରାବିଡ଼ି ଖାଉଛୁ। ଏଇଟା ଗୋଟେ ନୂଆ, ମୁଁ କେବେ ଟେଷ୍ଟ କରିନି ଛେନା ସହିତ ରାବିଡ଼ି। ତ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଏସବୁ ମିକ୍ସ କରାଯିବ ନା?
ଖାଉ।
ବହୁତ ବଢ଼ିଆ ଟେଷ୍ଟ। ସିଓର ଆସିଲେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଟେଷ୍ଟ। ଛେନା ସହିତ ରାବିଡ଼ି ବଢ଼ିଆ କମ୍ବିନେସନ୍, ପରଫେକ୍ଟ।
ସାଥିରେ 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 ସାଥିରେ, ତୋ ବିନା ରାତି ମୋର ପାହେ ନା, ତୋ ବିନା ଦିନ ମୋର ସରେ ନା। ତୁ ମୋର ଆଶାରେ, ତୁ ମୋର ଭାଷାରେ, ତୁ ଖାଲି ତୁ ମୋର ଛାତିରେ। ସାଥିରେ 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 ସାଥିରେ।
ସି ବିଚ୍କୁ ଆସିକି ଯଦି ସି ଫୁଡ଼୍ ନ ଖାଇବା ତାହେଲେ ଲାଭ କ'ଣ? ସେଥିପାଇଁ କଙ୍କଡ଼ା। ଏବେ ଆସିଗଲା ଆମର ଚିଙ୍ଗୁଡ଼ି। ଆଉ ମୋ ହଜବେଣ୍ଡଙ୍କ ପାଇଁ ଅମଲେଟ୍ ଦିଆଯାଇଛି। ଅମଲେଟ୍ ଆସିଯିବ, ସେ ଭିତରେ ଆମେ ଏଗୁଡ଼ା
ଆଉ ମୋ ଚିଙ୍ଗୁଡ଼ି ବି ମୁଁ ସେଇଟା ଖାଇବି, କଙ୍କଡ଼ା ତମେ ଖାଇବ।
ଆଚ୍ଛା, ତମେ ଚିଙ୍ଗୁଡ଼ି ବି ଖାଇବ?
ହଁ।
ବଟ୍ କଙ୍କଡ଼ା ଖାଇବନି? ଠିକ୍ ଅଛି, ତାହେଲେ ସବୁ କଙ୍କଡ଼ା ମୋର।
ହୁଁ।
ଏବେ ଆମେ ରୁମ୍କୁ ଆସିଯାଇଛୁ। ସେଠି ତ ସି ଫୁଡ଼୍ ଖାଇକି ଆସିଲୁ, ତ ଏଠି ଟିକେ ହାଲକା ଫୁଲକା ମଗେଇଛୁ।
ଖାଇବା ପାଇଁ ଆମ ଡିନର୍ ପୁରା ରେଡ଼ି। ତ ଆମେ ଏବେ ଡିନର୍ ଖାଇବୁ। ଆଶା କରୁଛି ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ ମୋ ବ୍ଲଗ୍କୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୁଁ ତ ସବୁବେଳେ କହି ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ, ସେୟାର କରିବାକୁ ଆଉ ଆପଣଙ୍କ କମେଣ୍ଟସ୍ ମାଧ୍ୟମରେ ଭଲ ପାଇବାକୁ ଦେବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍କୁ ଆଗ ପାଇପାରିବେ।